ବାପାଙ୍କ ଦାଢ଼ି ପାଚିଗଲାଣି। ମୁଁ ଅନେଇଲା ବେଳକୁ ସିଆଡ଼େ କଣ ମୁହଁ କରିଦଉଛି।
ବାପା ପୁରା ଅନେଇକି ରହିଛି।
ମାନେ ମତେ ଫଟୋ ଉଠେଇବାକୁ ବି ଦଉନାହାନ୍ତି ତାଙ୍କ ପାଟିରୁ ଏମିତି ଲାଳ
ମଟନଟା ଚାଖିଲ ଟିକେ। ମଟନଟା ଟିକେ ଚାଖି କଲୁ ରହ ଟିକେ। ମଟନଟା ଚାଖିଲ, କେମିତି ଲାଗୁଛି ଖାଲି ଝୋଳଟା। ଧରନୁ, ତୁ ଖାଇବୁ କି? ମଟନଟା ଟିକେ ଚାଖିଲ, ଦେଖାଯାଉଛି ତ ଭଲ। ଭଲ ଅଛି, ଭଲ ଲାଗୁଛି। ଦେଖ, ମୁଁ ଯୋଉଠି ସେ ବାଗେଇକି ନେଉଛି ସେଇଠି ସେ ଭଲ ଲାଗୁଛି। ଏଇଟା ମସରୁମ୍।
ମଟନ କଷା, ଏକ୍ସଟ୍ରା ଝୋଳ।
ଝୋଳ।
ଚର୍ବି। ଇଏ କେମିତି ଦେଖାଯାଉଛି କହିଲୁ? ଇଣ୍ଟେଷ୍ଟାଇନ୍ ଭଳିଆ। ଏଇଟା କ'ଣ?
ଏଇଟା ମସରୁମ୍।
ମସରୁମ୍।
ତୁ ତ ପିଆଜଟା ଖାଇବୁ ଛାଡ଼। ଏଇ ଯୋଉ ଇଏ ଏଇଟା ତଳକୁ ରଖୁନା। କଷାଟା ବି ଭଲ ଲାଗୁଛି। ତଳେ।
ମାନେ ଏଠି ପୁରା ସଫିସିଏଣ୍ଟ ଝୋଳ ଆଳୁ ଦେଉଛନ୍ତି, ଯେତେ ଖାଇପାରିବ। ଏ ଥରେ ଖାଇକି ଆଉ ଥରେ ଭାତ ଖାଇଲାଣି। ଭାତ ଆଉ ଝୋଳ, ଝୋଳ ସେଇଠି, ଝୋଳ ପୁଣି ଆଉ ଥରେ ଏଇଠି, ଝୋଳ ପୁଣି ସେଇଠି।
ଖାଇଦଉନୁ ଗୋଟେ, ମୁଁ ଗୋଟେ ନେଇଯିବି।
ହଉ। ଆମେ ଆଜି ତିନିଟା ରୁଟି ଖାଇଲେଣି, ପୁଣି ଏଡେ ଏଡେ।
ଟେଷ୍ଟି।
ହଁ, ପୁରା ଟେଷ୍ଟି।
ପାପାର ଝାଳ ବାଲା, ପାପାର ଝାଳ ବାଲା ମଟନ ଖାଇକି।
ଆଜି ତାଙ୍କର ଠିକ୍ ଝାଳ ବୋହିଛି। କିଶୋର ଭାଇନା ମଟନରେ ବି ଆଙ୍କର ଝାଳ ବାହାରୁ ନଥିଲା, ଆଜି ଯେତିକି ବାହାରୁଛି।
ଲଙ୍କା ଦଳାଟା ଦେଖିଲୁ।
ଆମେ ରାଜ ଅଙ୍କଲକୁ ମିସ୍ କରୁଛୁ। ସେ ଦେଖିବେ ମାନେ ବୋବେଇବେ।
ଦେଖିମାନେ ପାଟି କରିବ।
ତେବେ ମୁଁ ଥିଲାବେଳେ ମଟନ ଖାଇବାକୁ ଯାଇଥିଲୁ?
ନା, ମଟନ ମୁଁ ଘରେ କରିଥିଲି।
ନନସେନ୍ସ ଫେଲୋ।
ମୁଁ ଘରେ କରୁଛି।
ତୁ ଘରେ କଲେ ବି ତାଙ୍କର ବାହାରେ ଖାଇବାକୁ ଗୋଟେ ଇଚ୍ଛା। ଦିଥର ହେଇଥିଲା, ମୋର କାଇଁ ମନେ ନାହିଁ।
ଆଉ ଇଏ ଦୁଇଟା ଖାଇକି ଆଉ ଗୋଟେ ରୁଟି ଆଣିଲା, ତିନିଟା। ମୁଁ ବି ତିନିଟା।
ମୋର ଗ୍ୟାରେଣ୍ଟି ନାହିଁ କି ମୁଁ ଏଇ ଗୋଟେ ରୁଟି କମ୍ପ୍ଲିଟ୍ କରିଦେବି।
ନାଇଁ, ଖାଇବୁ ବସି ବସି।
ମାନେ
ଛତୁଟା ବି ବଢ଼ିଆ ଲାଗୁଛି।
ସବୁ ଟେଷ୍ଟି। ଏଇଠି ଆସି ଖାଇବେ ମଟନ।
ଝୋଳ ଯେତେ ଇଚ୍ଛା ଦଉଛନ୍ତି।
ଗଦେଇ ଦେଲେ, ଗଦେଇ ଦେଲେ ଏଇଠି।
ଏତେ ଥୁଆ ହେଇଛି, ପୁଣି ଝୋଳ ଆଣି ହେଲାନି। ଡାଲିଟା କାହିଁ ଦଉଥିଲେ କାଇଁ?
ଡାଲି ଫର୍ ଫର୍ମାଲିଟି, ଭାତ ଡାଲି।
ବାପା ଦେଖିଲେ, କହିଲା ଡାଲି କାହିଁ ଦଉଥିଲେ। ଜୁମ୍ କଲୁ, କେମିତି ଝାଳ ବୋହୁଛି। ମାନେ ମଟନ୍ ଖାଇଲେ ତାଙ୍କୁ ଯଦି ଭଲ ଲାଗୁଥିବ ମଟନ୍ଟା, ତାହେଲେ ତାଙ୍କର ଯେମିତି ଝାଳ ଗଦା ହୁଏ। ଦେଖନ୍ତୁ, ଚାଟି ଚାଟି ସଫା।
ଶିଦ୍ଦତର ସହ ଖାଆନ୍ତି, ସେଥିପାଇଁ ଝାଳ ବୋହି ପଡ଼େ ତାଙ୍କର।
ମାନେ ଟୁଟ୍ ପଡ଼ନ୍ତି ସେଇ ଚର୍ବି। ବାପା ଖାଇବା ସବୁ। ଖାଇକି ସବୁ ସଫା। ଇଏ ଖାଉଛି।
Last bite.
Last bite. ତିନିଟା ରୁଟି ଟୁଙ୍କିଛି। ସବୁ ଖାଇଲା ନା ମୁଁ ଖାଇନି? ସବୁ ଖାଇଲା। ତିନିଟା ରୁଟି ଲାଷ୍ଟ ବାଇଟ୍।
ଏଡେ ଏଡେ ପୁଣି।
ଖାଇଲା। ବାହାରେ ଖାଇଲେ ଠିକ୍ ଖାଉଛି, ଘରେ ଖାଇଲେ ଗୋଟିଏ।
ନାହିଁ ଆଉ।
ମଟନ୍ ଏନେ ଛତୁ ଟିକେ।
ନାହିଁ।
ଆଉ ସେ ଆଳୁ ଚକା। ଏବେ ଝାଳ ହାତ ଧୋଇକି ଆସି ବସି ପଡ଼ିଲାଣି, ଆମର ସରିନି। ଗୋଟେ ଲାଷ୍ଟ ପିଇକି ଯିବି। ଦେଖା।
ସେ ଲେମ୍ବୁ ଦିଟା ଚିପୁଡ଼ି ପୁରା ଖଟା କରିଦେଇଛି। ଲୋକ ପୁରା ଫୁଲ୍ ହେଇଗଲେ। ଆମେ ଟିକେ ଜଲ୍ଦି ପଳେଇ ଯାଇଥିଲେ।
ଏଇଟା ଖାଇଦେଲା।
ଏଇଟା ଉପରେ ବନାଉଛି।
ଗୋଟେ ଫାଣ୍ଟା ନେଲି ଲାଷ୍ଟ।
ଖାଇଦେଲା ଏତେ ଯେ ପିଇବାକୁ ପଡ଼ିଲା ତାକୁ।
ମୁଁ ସତରେ ବହୁତ ଖାଇଦେଇଛି। ବାପା ବି ମୋ ଖାଇବାରେ ନଜର ପକେଇଦେଲେ।
ବାପା ଖାଇଦେଇକି ହେକୁଟି ମାରୁଛି। ବାପା ଖାଇକି ହେକୁଟି ମାରୁଛି।
ଏଟା କୋଉଠି?
ବରମୁଣ୍ଡା।
ହଁ, ବରମୁଣ୍ଡା ନା ତୁ ମୁଣ୍ଡ। ବାପାଙ୍କ ଆଡ୍ରେସ୍।
ଆଡ୍ରେସ୍ କୁହ।
Saubhagya Nagar, Saubhagya Nagar, near Indian, in front of Indian Oil petrol pump.
Indian Oil petrol pump.
ଏଇଟା ହଉଛି ଆମର ଏୟାରପୋର୍ଟ ନା?
ଏଇ ବରମୁଣ୍ଡା ଗଳି ଯୋଉ ଆଗକୁ ଟିକେ ଆଇଲା ବେଳକୁ।
ଜାଗମରା ରୋଡ ଏଇଟା ବୋଧେ।
ମୁଁ ବାଉଳା କରିଦେବି, ମତେ କେହି ଆଡ୍ରେସ୍ ପଚାରିବେନି।
ଜାଗମରା ରୋଡ ଯୋଉ ଏଇଟା ତ ଆମର ଇଏ କଣ ଏୟାରପୋର୍ଟ ଇଏଟା। ଏଇଟା ଅଛି ପେଟ୍ରୋଲ ପମ୍ପ। ଏଇଟା ପେଟ୍ରୋଲ ପମ୍ପ। ଏଇଠି ଗୋଟେ ନର୍ସରୀ ଅଛି, ଗ୍ରୀନ୍ ଲ୍ୟାଣ୍ଡ ନର୍ସରୀ। ତା ସାମ୍ନାରେ ଏଇଟା ବହୁତ ବଡ଼ ହୋର୍ଡିଂ ଲାଗିଛି। ଏଡେ ଏଡେ ଅକ୍ଷରରେ ଲେଖା ହେଇଛି। ଯୋଉମାନେ ମୋ ଭଳିଆ କଣା, ସେମାନେ ଏଇଟା ପଢିକି ଆସିବେ। କାରରେ ପାପା ରିଭ୍ୟୁ ଦେବେ, ମାନେ ଖାଇବାର କେମିତି ହେଇଛି। ତାଙ୍କୁ ଭାରି ପସନ୍ଦ ଆସିଛି। ଚାଲ ଚାଲ ପିଟି ଏ ସିଲୁ।
ଦେଖା ହଉଛି କି ଭଲ?
ତ ମୋର ଲାଇଟ୍ ଫୋକସଟା ବେଶୀ ପକଉଛି।
ପିଇକି ଟିକେ ରିଭ୍ୟୁ ଦିଅ ଦର୍ଶକ ମାନଙ୍କୁ, କ'ଣ ଲାଗିଲା?
ଟିକେ ଏସି ଟିକେ କମ୍ କର।
ସାଉଣ୍ଡ ହଉଛି।
କଣ କଣ ସାଉଣ୍ଡ ହଉଥିବ କଣ?
ଆଉ ରିଭ୍ୟୁ ଦେଲ, କ'ଣ ଲାଗିଲା ତମକୁ?
କଣ ତମକୁ ଭଲ ଲାଗିଲା?
ବଢ଼ିଆ, ପୁରା ଘର ଘରୋଇ ଭଳିଆ ଲାଗିଲା।
ପୁରା ମମି ହ୍ୟାଣ୍ଡ।
ବାସ୍ନା ମୋର, ମୁଁ ଛତୁ ବାସ୍ନା ହଉଛି। ତମ ବାସ୍ନା ହଉଛି ଦିଶା? ପାପା ହାତ, ପାପା ଦେଖିବା, ତମ ହାତ ବାସ୍ନା ଦେଖିବା, ପାପା ଖାଇଛି।
ମୋର ବି ସେମିତି।
ମୁଁ ଧୋଇ
ହଁ, ନା ଧୋଇଲେ ବି ବାସ୍ନା ହଉଛି। ଗୋଳେଇ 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 ପାପା ଭାତ ଖାଇଛି, ଆମେ ତ ରୁଟି ଖାଇଲୁ।
ପୁରା Home style mutton.
ସମସ୍ତେ ଆସନ୍ତୁ, ଖାଆନ୍ତୁ।
ମତେ ଏଇଟା ଭାଇନା ହୋଟେଲଟା ବି ଭଲ ଲାଗିଲା। ନା?
ଯେତେ ଖାଇଛେ ଏଇଟା ଭଲ ଲାଗିଲା।
କ'ଣ ସେଥିରେ ଆଉ ନଣ୍ଡା ଭାଇର?
ନା।
ସବୁଠୁ ଅଲଗା ପ୍ରକାର, କିନ୍ତୁ ଏଇଟା ଟିକେ
ନଣ୍ଡା ଭାଇର ଟିକେ ପାଞ୍ଚିଆ ଲାଗୁଥିଲା ମତେ। ଏଇଟା ପରଫେକ୍ଟ ଥିଲା।
ଝୋଳଟା ବଢ଼ିଆ ଲାଗିଲା।
ଝୋଳଟା ତାହେଲେ ଲୋକଙ୍କୁ କହି ଆସିବେନି।
ହଁ, ଆସିବେ ତ।
10ରୁ କେତେ ଦବ?
10ରୁ 9।
9। ଆଉ ଗୋଟେ କାହିଁକି? ଗରମ ହେଲା ବୋଲି।
ଆଉ ଗରମ ହେଲା।
ଏସି ନାହିଁ। ଗରମ ହେଲା ବୋଲି କି 10ରୁ 9। ହଉ, ଖାଇବା ତାହେଲେ ଠିକ ଅଛି।
Neat and
ଖାଇବା 10ରୁ 10। ଆଉ ଆଉ ଗରମ ହେଲା ବୋଲି ଗୋଟାଏ କାଟିଦେଲେ।
ନିଟ୍ ଆଣ୍ଡ କ୍ଲିନ୍ ବି ଥିଲା, ଭଲ ଥିଲା।
ହଉ, ଆସନ୍ତୁ ଖାଆନ୍ତୁ।
ଆଉ ଆମେ ମୁଁ ଗରମ ପାଇଁ କାଟିନି, ମୁଁ ସେ ଛତୁ ପାଇଁ କାଟିଦେଲି। ମୋ ଛତୁଟା।
କାଇଁ, ମୁଁ ତ ଛତୁ ଖାଇଲି, ତୋର କଣ ଅସୁବିଧା ହେଲା?
ହଉ, like, share, subscribe our YouTube channel. See you in my next vlog. ଆମର ଗରମ ଏଠି ଝାଳ ବାହାରିଲାଣି, ସେତିକି କହୁଛୁ। ବାଏ।
ବାଏ।
ବାଏ କହୁନ।
Bye bye.
Bye.
ଏମିତି କୁହ, ବାଏ ବାଏ।
ବାଏ।
ବାଏ।